ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 19ତମ ବାର୍ଷିକ ଉତ୍ସବ ପାଳିତ। କଟକର ମିଶ୍ର ଲେନ୍, ତାରାଚାନ୍ଦ ପାଟନା, ପିଠାପୁର ସ୍ଥିତ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 19ତମ ବାର୍ଷିକ ଉତ୍ସବ ସ୍ଥାନୀୟ କଟକ ଶହୀଦ ଭବନଠାରେ ମହାସମାରୋହରେ ପାଳନ କରାଯାଇଅଛି। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନର ଉଦ୍ଘାଟନ କରିଥିଲେ ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶାର ସଂଯୋଜକ ଶ୍ରୀଯୁକ୍ତ ରାଜେଶ ଧୂପର। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗଣପତି ଯୋଗ ଶିକ୍ଷା କେନ୍ଦ୍ର ଓ ଆଇନଜୀବୀ ଶ୍ରୀଯୁକ୍ତ ଶୈଳେନ କୁମାର ଧଳ। ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀମତୀ ପ୍ରଜ୍ଞା ପରମିତା ଲେଙ୍କା। ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ସରୋଜ କୁମାର ରାଉତ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୋମନାଥ ଖୁଣ୍ଟିଆ। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କୁ ଶ୍ରୀ ସରସ୍ୱତୀ ସମ୍ମାନରେ ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାଇଙ୍କୁ ସରସ୍ୱତୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାଇଙ୍କୁ ଶ୍ରୀ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଉଦ୍ଘାଟକ ଭାବେ ସ୍ୱର୍ଗଧାମ ସେବା ସମିତିର ସଭାପତି ଶ୍ରୀଯୁକ୍ତ ଶରତ କୁମାର ସାହୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଅଶ୍ୱିନୀ କୁମାର ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଦ୍ୟା ବିକାଶ ସମିତି ଓଡ଼ିଶାର ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ। ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଆଇନଜୀବୀ ଓ କ୍ରୀଡ଼ାବିତ୍ ଶ୍ରୀଯୁକ୍ତ କେଦାର ଚନ୍ଦ୍ର ଷଡ଼ଙ୍ଗୀ। ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା। ସମ୍ବର୍ଦ୍ଧିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଜ୍ୟୋତିଷ ଶାସ୍ତ୍ର ବିଶେଷଜ୍ଞ ଶ୍ରୀଯୁକ୍ତ ତପନ କୁମାର ହୋତା, ବିଶିଷ୍ଟ ଅଧିବକ୍ତା ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାରଣା। ପୌରୋହିତ୍ୟ କରିଥିଲେ ବିଶିଷ୍ଟ ଶଲ୍ୟ ବିଶେଷଜ୍ଞ ଡକ୍ଟର ରମେଶ ଚନ୍ଦ୍ର ଦାସ। ବାର୍ଷିକ ବିବରଣୀ ପାଠ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ। ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ।
ଆମ ବିଦ୍ୟାଳୟରେ 420 ପିଲା ଅଛନ୍ତି। ସମସ୍ତେ ବିଭିନ୍ନ କରିକୁଲାର ଆକ୍ଟିଭିଟିଜ୍ କରନ୍ତି, ଯେମିତିକି ଖେଳ, ନାଚ, ଏଇଥି ସବୁଥିରେ ପିଲାମାନେ ପାର୍ଟିସିପେଟ୍ କରନ୍ତି। ଆଉ ବହୁତ ଆମର ପ୍ରାଇଜ୍ ମିଳେ, ପିଲାଙ୍କୁ ଦିଆ ହୁଏ। ସବୁ ପ୍ରୋଗ୍ରାମରେ ପ୍ରାଇଜ୍ ଦିଆ ହୁଏ। ଝୋଟି ପ୍ରତିଯୋଗିତା ମାଆମାନଙ୍କ ଭିତରେ ହୁଏ। ମୀନା ବଜାର ଏ ବର୍ଷ ହେଇଥିଲା, ବିଜ୍ଞାନ ମେଳା ବି ଏ ବର୍ଷ ହେଇଥିଲା। ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ। ବୃତ୍ତିର 2 ଜଣ ପିଲା ପାଇଛନ୍ତି। ଏ ବର୍ଷ ମେଟ୍ରିକ୍ ଯେଉଁ ପିଲା ପରୀକ୍ଷା ଦେଇଥିଲେ, ସେମାନେ A1 ଜଣେ ଆଉ A2 ଜଣେ ପାଇଛନ୍ତି। ଆଉ ସମସ୍ତେ A2 ପାଇଛନ୍ତି, କେହି ସିରେ ନାହାନ୍ତି। ଭଗବାନ ଦୟାରୁ ଆହୁରି ଆଗକୁ ଆଗକୁ ଯାଉ, ଏତିକି କହିକି ମୋ
ସବୁବେଳେ ସାର୍ ଆମକୁ କୁହନ୍ତି, ମୁଁ ସ୍ୱଳ୍ପ ଆୟ ଦେଉଛି, ମୋ ଗୁରୁମାନେ ବହୁତ ପରିଶ୍ରମ କରୁଛନ୍ତି। ଆମେ ପ୍ରକୃତରେ ପଇସା ପାଇଁ ବି ଏଠିକି ଆମେ ଆସିକି କେହି କାମ କରୁନୁ। ଆମେ ଚାହୁଁଛୁ ଆମ ହାତରେ ଯେଉଁ ପିଲାଟି ମଣିଷ ହେଲା, ଯେବେ ସେ ପିଲା ମଣିଷ ହେଇପାରିଲା, ସେଇଟା ଆମେ ପାଉ, ଆମର ସେଇଟା ମୂଲ୍ୟ। ଆମ ପିଲାମାନେ ଆହୁରି ନାଁ କରନ୍ତୁ, ଆମ ପ୍ରଧାନ ଆଚାର୍ଯ୍ୟଙ୍କ ନାଁ ରହୁ, ଏହା ମୁଁ ଜଗତନାଥ ଜଗନ୍ନାଥ ପ୍ରାର୍ଥନା କରୁଛି।
ବିଦ୍ୟା ମନ୍ଦିରର ସମ୍ପାଦିକା ଶ୍ରୀମତୀ ଦୀପ୍ତିମୟୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଗୁରୁମା ଗୀତାଞ୍ଜଳି ପରିଡ଼ା ଓ କୀର୍ତ୍ତି କୁମାରୀ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କ ଶ୍ରେଷ୍ଠ ପୁରସ୍କାର ବିତରଣ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପ୍ରସନ୍ନ କୁମାର ଓଝା, କେ ଶକ୍ତି ଗୌରବ, ଦେବଦୁଲାଲ ବୋଷ, ଗୀତାଞ୍ଜଳି ପରିଡ଼ା, ସରୋଜିନୀ ପାଲ, ସବିତା ମଲ୍ଲିକ, ସୁଜାତା ସାହୁ, ସଂଯୁକ୍ତା ଦାସ, ଲିଲି ପୃଷ୍ଟି, ପ୍ରମିଳା ମହାରଣା, ପୁଷ୍ପଲତା ପରିଡ଼ା, ବୀଣାପାଣି ମହାପାତ୍ର, ସୁନୀତା ରାଣା, ବିଜୟଲକ୍ଷ୍ମୀ ଦେହୁରୀ, ଲକ୍ଷ୍ମୀପ୍ରିୟା ମହାନ୍ତି, ପୁଷ୍ପିତା ବେହେରା, କିଭି କୁମାରୀ, ତାପସ ମହାପାତ୍ର, ରୀତା ସାହୁ। ପରିଶେଷରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ପିଲାମାନଙ୍କୁ ସବୁବେଳେ ଯେତେବେଳେ ଯେଉଁ ପ୍ରୋଗ୍ରାମ ହୁଏ, ସେମାନଙ୍କୁ ସମସ୍ତ ଆୱାର୍ଡ଼ ଦିଆଯାଏ ଏବଂ ପିଲାମାନେ ଏ ବର୍ଷ ଦଶମ ଶ୍ରେଣୀ ପିଲାମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରି ଦିଆଯାଇ ସରିଛି। ଏହିସବୁ କାର୍ଯ୍ୟକ୍ରମ ଆମ ସ୍କୁଲରେ ପ୍ରତିଫଳିତ ହୋଇପାରୁଛି।
ତମ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟର। ଏଥିରେ 420 ପିଲା ସମସ୍ତେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କର 19ଟି କାର୍ଯ୍ୟକ୍ରମ ସରିଯାଇଛି, ଆଉ 10ଟି କାର୍ଯ୍ୟକ୍ରମ ରହିଛି। ଶିକ୍ଷା ଏବଂ ନୃତ୍ୟ ଗୀତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। 2006ରେ ସ୍କୁଲ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏଇଟା 19 ବର୍ଷ ହେଲାଣି ସ୍କୁଲକୁ। ଆଉ ସବୁଠାରୁ ଗର୍ବ ହେଉଛି ଆମମାନଙ୍କର, ଆମେ ଚଳିତ ବର୍ଷ ଦୁଇଟି ଆମ ସ୍କୁଲରେ A1 ଛୁଆ ପାଇଛୁ, ଯେଉଁମାନେ କି ରେଭେନ୍ସା କଲେଜରେ ଆଡ଼ମିସନ୍ କରିଛନ୍ତି। ଜଣେ 94% ରଖିଥିଲେ, ଜଣେ 92% ରଖିଥିଲା। ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପୁରସ୍କୃତ ହେଇସାରିଛନ୍ତି A1 ପାଇଛନ୍ତି ବୋଲିକି। ଏବଂ ଚଳିତ ବର୍ଷ ଯେଉଁ ସରକାରୀ ବୃତ୍ତି ପରୀକ୍ଷା ହେଇଥିଲା ତୃତୀୟ ଆଉ ପଞ୍ଚମ, ଆମର ତୃତୀୟ ଶ୍ରେଣୀର ଗୋଟେ ପିଲା ପାଇଛି ଏବଂ ପଞ୍ଚମ ଶ୍ରେଣୀର ଜଣେ ପିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।